ଏ ମଣିଷର ପ୍ରଥମେ ଚୁଟି ପାଚେ କାନ ପାଖରୁ, ଅର୍ଥାତ୍ ସେ କାନ ପାଖରେ କହିଦବ, ଯେମିତି ମଶା ଇଏ କହିବ, ଏଇ ଫସଲ ପାଚିଗଲାଣି, ଏଇ ଫସଲ ପାଚି ଆଇଲାଣି, ଏଇ ରେ ଫସଲ ପାଚି ଆଇଲାଣି, କେତେବେଳେ କୃଷକ କାଟିବ, କେତେବେଳେ କୃଷକ କାଟିବ ଠିକ ନାହିଁ, ଏବେଠୁ ହୁସିଆର ହେଇଯା। ମାନ୍ୟବର ଧ୍ୟାନ ଦେନା, ଯେତେବେଳେ ଫସଲ କଟା ହବ, ଫସଲ ଚାଷୀ ଦେଖିବ ଧାନ ଲଗେଇ ସାରିଲା ପରେ ମଝି ମଝିରେ ବୁଲିବାକୁ ଯିବ, କ୍ଷେତ ଦେଖିବାକୁ ଯିବ, ବିଲ ଦେଖିବା ପାଇଁ ଯିବ। କିନ୍ତୁ ଯେତେବେଳେ ପାଚିଗଲା ଘରକୁ ଆସି ପହଞ୍ଚିବ, ପତ୍ନୀ ପଚାରିବ, ହଇଓ ଯାଇଥିଲୁ ବିଲ ଆଡ଼େ? ହଁ, କଣ ହେଲା? ନା ଫସଲ ପାଚି ଆସିଲାଣି। ମନେ ରଖ ମାନ୍ୟବର, ଫସଲ ପାଚି ଆସିଲାଣି ମାନେ କୃଷକ କେତେବେଳେ କାଟିବ କିଛି ଗ୍ୟାରେଣ୍ଟି ନାହିଁ, କୋଉ ମୋମେଣ୍ଟରେ କାଟିବ ହିସାବ ନାହିଁ। ଆଜିକାଲି ମଧ୍ୟ କାଟିବା ପାଇଁ ଦା ଦରକାର ନାହିଁ, ମେସିନ୍ ଆଇଲାଣି, ଗୁଡୁ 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 କାଟିଦବ। ତେଣୁ ମାନ୍ୟବର ଧ୍ୟାନ ନା, ଏ ଭଗବାନ ନା ପ୍ରଥମେ ସେଥିପାଇଁ କାନ ତଳ ପାଚି ଚୁଟି ପଚାଏ, କଳାକୁ ଧଳା କରିବାର ତାକତ ଈଶ୍ୱରଙ୍କର। ସିଏ ପ୍ରଥମେ ପଚେଇ ଛାଡେ, କହେ ଦେଖ ବାପା ଏବେ ସମୟ ହେଲାଣି, ହୁସିଆର ହେଇଯା, କେତେବେଳେ ଫସଲ କଟା ହବ ଠିକ ନାହିଁ, ତୁ ଏବେଠୁ ତତ୍ପର ହେଇଯା। ମାନ୍ୟବର କହିବାର ଅର୍ଥ ମୁଁ ତମ ସମସ୍ତଙ୍କୁ କହୁଛି, ଯିଏ ଚ୍ୟାନେଲ ଆଗରେ ଦେଖୁଛ ତାକୁ କହୁଛି, ଯିଏ ଏଠିକି ଆସ ତାକୁ କହୁଛି, ଯିଏ ଏଠିକି ନ ଆସ ତାକୁ କହୁଛି, ତମ ପଡ଼ୋଶୀମାନେ ମଧ୍ୟ କହୁଛି। ଯଦି କେବେ କଳାକୁ ଧଳା କରିବାର ତାକତ ଈଶ୍ୱରଙ୍କର, ପ୍ରଭୁ ଧଳା କରିବା ଆରମ୍ଭ କଲେଣି, କାନ ପାଖରୁ ଧୀରେ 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 ହେଇଗଲେଣି, ପୁରା ପୁରା ପାଚିଗଲାଣି ଫସଲ। ତେଣୁ କୋଉ ମୋମେଣ୍ଟରେ କଟା ହବ ଠିକ ନାହିଁ। ସେଥିପାଇଁ ଏବୁଠୁଣୁ ବନ୍ଧ ବାନ୍ଧି ଦେ, ଏବୁଠୁଣୁ ପଡ଼ୋଶୀ ଭଳିଆ ରହ, ଏବୁଠୁଣୁ ନିଜ ଉପରେ ଅହଙ୍କାର ତ୍ୟାଗ ଦେ, ଏବୁଠୁଣୁ ସବୁବେଳେ ହୁସିଆର ହେଇକି ଚଳ ଯେ କେତେବେଳେ ମୋର କଟା ହବ ଠିକ ନାହିଁ। ଆମେ ସତ୍ସଙ୍ଗ ଆସୁ ମାନ୍ୟବର, କିଛି ଶୁଣ, କିଛି ଶୁଣ ଏବଂ କିଛି ଶୁଣ। ଏଠିକି ଆସିଛ କଣ ପାଇଁ? କିଛି ଶୁଣ, କୁଛ ଶୁଣ। ଆମେ ସମସ୍ତଙ୍କର, ମୋର ମଧ୍ୟ ଦିନେ ଆସିବ, ତାର ବି ତାର ବି ତାର ପାଚିଗବ, ପାଚିଗଲା ପରେ ଫସଲ କାଟି ନେଇ ପଳେଇବେ। ତେଣୁ ସେଇଥିପାଇଁ ନିବେଦନ, ସେଥିପାଇଁ ଅନୁରୋଧ ଭାଇ, କୁଛ ଆସ ଶୁନ, କିଛି ଚୁନ। ଯଦି ଗୋଟେ ପଶୁର ଦେହ ଖରାପ ହଉଛି, ଯଦି ଗୋଟେ ପୋଷା କୁକୁରର ବା ପୋଷା ପଶୁର, ପୋଷା ହେଇଥିବା ପଶୁର ଦେହ ଖରାପ ହଉଛି, ଦେଖିବ ତା ପାଖରେ ଖାଦ୍ୟ ଦିଅ, ସେ ଖାଇବନି, ସେମିତି ପଡ଼ିଥିବ। କିନ୍ତୁ ମଣିଷ ଯଦି ତା ଦେହ ଖରାପ, ପେଟ ଖରାପ, ତୁରନ୍ତ ଯିବ ଆଣ୍ଟାସିଡ 2 ଚାମଚ ଖାଇଦବ, ତାପରେ କହିବ ଖାଇବି ଦେ। କେବଳ ଆମେ ଖୋଜୁଛୁ, ମୁଁ କହେ ନା, ଆମେ ଖାଲି ଗୋଟେ ଜିନିଷ ଜାଣିଛୁ, କମେଇବା, ଖାଇବା, ମରିଯିବା, ଖାଇବା ହୋଟେଲରେ, ମରିଯିବା ହସ୍ପିଟାଲରେ। ଏହାର ଅର୍ଥ ମଣିଷ ନୁହଁ ମାନ୍ୟବର। ମୁଁ ହଁ ସାଥୀ ପରିବାର ଲୋକ କହୁଛି, ମୁଁ କାହା କଷ୍ଟ ଦେଇ କହୁନି, ଯିଏ କିଏ କଷ୍ଟ ଭାବୁଥିବ ମତେ କ୍ଷମା କରିବ, ମୋର ଉଦ୍ଦେଶ୍ୟ ସେୟା ନୁହଁ। କିନ୍ତୁ ମୋ ପରିବାର ଲୋକ କହୁଛି, ଯଦି ଗୋଟେ ପଶୁର ଦେହ ଖରାପ, ଗୋଟେ ପଶୁର ଦେହ ଖରାପ, ତା ପାଖରେ ଖାଦ୍ୟ ପକାଅ, ସେ ଅନେଇବନି ବି, ଶୋଇକି ରହିବ, କାରଣ ଶୋଇକି ରହିଲେ ବି କିଛି ଦେହ ସୁସ୍ଥ ହେଇଯାଏ। କିନ୍ତୁ ମଣିଷର ଯଦି ପେଟ ଖରାପ, କିଛି ନହେଲେ କହିବ ଆଣ୍ଟାସିଡଟେ ଆଣିଲୁ, 2 ଚାମଚ ଖାଇଦବା, କିରେ ତୁ ତ ଏତେ ଦିନ ଯାକ ଖାଇ ଖାଇ ଆଇଲୁ ନା, ଏଥର ଟିକେ ଛାଡ଼ ନା। ଯଦି ଏକ ବ୍ୟକ୍ତିকে ପଚାରିଯିବ, ତୁ ସତ କହିଲୁ, ତୋ ଜୀବନରେ କେତେ ବସ୍ତା ଧାନ ଖାଇଛୁ, କେତେ ବସ୍ତା ଚାଉଳ ଖାଇଛୁ? ଜଣ ବ୍ୟକ୍ତି ପଚାରିଯିବ, ଏଇ ତତେ କେତେ ବର୍ଷ ହେଲା? ନା ମତେ ହେଇଗଲାଣି 55 ବର୍ଷ, କି ତ କେତେ 60 ବର୍ଷ। ଆଜି ମୁଁ ବା କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ତମେ ଯିଏ ଦେଖୁଛ ଚ୍ୟାନେଲ ଆଗରେ, ହୃଦୟକୁ ଟିକେ ପଚାର ତମେ କେତେ ଅନ୍ନ ଧ୍ୱଂସ କରିଛ। ମିନିମମ୍ ଜୀବନରେ ନିହାତି 200-300 ବସ୍ତା ଚାଉଳ ଖାଇଛ, ନିହାତି 20-50 ବସ୍ତା ଡାଲି ଖାଇଛ, ଜୀବନରେ 20ଟା କି 15ଟା ଛେଳି ଖାଇଛ ଜଣକା। ମନକୁ ପଚାର, ଯଦି ଥରକେ ଏତିକି ଖାଅ ଛେଳି, ତମ ଜୀବନରେ ନିହାତି 4ଟା ଛେଳି। ମନକୁ ପଚାରନି କେଇଟା 8ଟା ହେଇଥିବ ତୋର। ପୋଖରୀ ମାନେ 2-3ଟା ଗଡ଼ିଆର ମାଛ ଖାଇସାରିଲେଣି ତମମାନେ। ଏ ଦେଶ ପାଇଁ ତମେ କଣ କରୁଛ ମନକୁ ପଚାର। ଜୀବନରେ ତମେ ଅତି କମରେ ପିଠାପଣା, ଅରୁଆ ଚାଉଳ, ଉଷୁନା ଚାଉଳ ମିଶେଇକିରି ନିହାତି 20-40 ବସ୍ତା ଚାଉଳ ଖାଇସାରିଛ ତମେ। ଏ ଆହୁରି ବହୁତ କଥା। ନିହାତି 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 ବୋଧେ 15-20 ଟନ୍ କ୍ଷୀର ପିଇଛ। ସୋରିଷ ତେଲ ନିହାତି ମାନେ ଜଣେ ହିସାବ କର, ତା ଜୀବନ କାଳ ଭିତରେ ନିହାତି 25-30ଟା ଟିଣା ଖାଇ ଦେଇଥିବ ସୋରିଷ ତେଲ। ଖାଇନଥିବ? 6 ବସ୍ତା କି 4 ବସ୍ତା, 6 ବସ୍ତା ଚିନି ଖାଇ ଦେଇଛ। ଆରେ ଭାଇ, ଏତେ ତ ଖାଇଲଣି ନା, ଏତେ ତ ଖାଇସାରିଲଣି, ଏଥର ଟିକେ ହରିନାମ ଖାଅ ନା, ଟିକେ ପ୍ରଭୁର ନାମ ଖାଅ, ଟିକେ ତାର ହେଇକି ରୁହ, ଟିକେ ତାର ନାମ ଡାକି ରୁହ।
ତେଣୁ ବହୁତ ଖାଇସାରିଲଣି ମାନ୍ୟବର, ବହୁତ ଦେଖି ସାରିଲଣି, ବହୁତ ନାଇଁ ସାରିଲଣି, ବହୁତ ପିନ୍ଧି ସାରିଲଣି, ବହୁତ କହି ସାରିଲଣି, ବହୁତ ଶୁଣି ସାରିଲଣି। ଏଥର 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 ତା ପାଇଁ ଶୁଣ, ତା ପାଇଁ ଦେଖ, ତା ପାଇଁ କୁହ, ତା ପାଇଁ ଚାଲ, ତା ପାଇଁ କର, ତ ସାର୍ଥକ ହେଇଯିବ ଭାଇ। ନହେଲେ ଦିବା କାଲେ କୁକାର୍ଯ୍ୟ, ରାତ୍ରେ ଗଲେ ନିଦ୍ରେ, ବିଫଲେ ମାନସ ଜନ୍ମ ଯାଏ ଦିନେ ଦିନେ ବେକାର ହେଇଯିବ। ପୁଣି ଗଧା ଗାଈ ଝିଟିପିଟି ବେଙ୍ଗ ହେଇ ଜନ୍ମ ହବ। ଆମେ ଗଧା ଗାଈ ଝିଟିପିଟି ବି ହେଇନି ଭାଇ। ଆମେ ଗଧା ହବା, ଗାଈ ହବା, ଝିଟିପିଟି ହବା, ବେଙ୍ଗ ହବା, ଏ ପାଇଁ ଆମେ ଜନ୍ମ ହେଇନୁ। ଆମେ କୋଉ ପୁଣ୍ୟ କାମ କରୁଛୁ ମଣିଷ ହେଇଗଲୁ, ଭଲ କାମ କରୁଛୁ ତାକୁ ଡାକିଲୁ, ଏଥର ପ୍ରଭୁ ମତେ ଆଉ ଜନ୍ମ ଦେ ନା, ବାସ୍ ତୋ ପାଖରେ ରହିବି, ତୋ ପାଖରେ ନାଚିବି, ତୋ ପାଖରେ ଗାଇବି, ତୋ ପାଖରେ ରହିବି। ଆଁ ତୁ ଝୁଲିଲେ ଆମେ ଦେଖିବି, ତୁ ଖାଇଲେ ତୋ ପ୍ରସାଦ ଖାଇବି, ତୁ ପିଇଲେ ତୋ ଚରଣାମୃତ ପିଇବି, ତୁ ନାଚିଲେ ତୋ ନାଚ ଦେଖିବି, ତୋ ଗୀତ ତୁ ଶୁଣିଲେ ମୁଁ ବି ଶୁଣିବି, ହଁ ତୋ ରଙ୍ଗ ରଙ୍ଗ ବି ହେଇଯିବି। ସେଥିପାଇଁ ମୁଁ କହେ ନା ଭାଇ, ତା ରଙ୍ଗ ଲାଗିଯାଉ, ଲାଗିବନି ବନ୍ଧୁ, ଲାଗିବନି, ଲାଗିଲେ ସେ ରଙ୍ଗ ଛାଡ଼ିବନି। ତେଣୁ ସେଇ ରଙ୍ଗ ଲାଗିଯାଅ। ସେ ପାଇଁ କହେ ନା, ସେ ରଙ୍ଗ ଯେବେ ଲାଗିଯିବ ନା, ସେ ପାଇଁ ସବୁ ଗ୍ରହ ଲାଗିଲେ ଛାଡ଼ି ପଳେଇବ, ଗୋଟିଏ ଗ୍ରହ କେବେ ଛାଡ଼ି ଯିବନି, ଯଦି ଲାଗିବ ପାଟକି ଲାଗିବ। ସେଥିପାଇଁ ନିବେଦନ ଏତିକି ମାନ୍ୟବର, ତମେ ତ ବହୁତ ଖାଇସାରିଲଣି, ବହୁତ ପିଇ ସାରିଲଣି, ତାର ହେଇଯାଅ, ନଚେତ ଗଡ଼ବଡ଼ ହିଁ ଗଡ଼ବଡ଼। ଏକ ବୁଢ଼ୀ ଥିଲା ଅନୁଷ୍ଠାନକୁ ଆସେ ଭାଇ, ହଁ ଏକ ବୁଢ଼ୀ ଥିଲା ଅନୁଷ୍ଠାନକୁ ଆସେ। ସେତେବେଳେ ମୁଁ ହିମାଳୟ ରହୁଥିଲି, ମୁଁ ଦେଖିଛି ସେ ବୁଢ଼ୀ ମାକୁ, ଭଲ ଲୋକ, ଭଲ ଲୋକ, ଖରାପ ନୁହଁ। ହଁ, ସେ ଅନୁଷ୍ଠାନକୁ ଆସେ, ଗୋଟେ ଅନୁଷ୍ଠାନରେ ମୋର ଭଲ ସମ୍ପର୍କ, ମୁଁ ପ୍ରାୟ ସେଠି ଯାଇ ବସାବସି କରେ। ତ ଅନୁଷ୍ଠାନର ଯିଏ ମୁଖିଆ, ତାଙ୍କ ସହିତ ମୋର ଟିକେ ଭଲ ସମ୍ପର୍କ ଥିଲା, କାରଣ ଅଲରେଡ଼ି 87 ଏପ୍ରିଲରୁ ମୁଁ ବୁଲୁଛି ଭାରତ, 7 ଥର ଭାରତ ପରିକ୍ରମା କରିଛି। 7 ଥର ଭାରତ ପରିକ୍ରମା ପରେ ଅନେକ ଭଲ ଭଲ ନାମଜାଦା ମହାତ୍ମାମାନଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ଭଲ ଅନୁଷ୍ଠାନର ସହିତ ସମ୍ପର୍କ ମଧ୍ୟ। ତ ଯୋଉ ବି ଅଛି, ଜଣେ ମାଆଙ୍କୁ ମୁଁ ଦେଖିଥିଲି, ସିଏ ବର୍ଷକୁ ଥରେ ଦୁଇଥର ବିଭିନ୍ନ ତୀର୍ଥକୁ ଯିବ। ବଢ଼ିଆ ତୀର୍ଥକୁ ଯାଏ, ଆସିକି ଦର୍ଶନ କରେ ମହାତ୍ମାଙ୍କୁ, ଆମେ ବି ସେଇଠି ବସୁ। ବୁଢ଼ୀ କିଛି ଭଲ ଫଳମୂଳ ଆଣେ, ଭୋଗ ଫୋଗ ଆଣେ, ଭଲ ଖାଇବାକୁ ବି ଦିଏ, ମିଠା ଫିଠା ଆଣିଥାଇ ଦିଏ, ପେଡ଼ା ଆଣିଥାଇ ଦିଏ, ସନ୍ଦେଶ ଆଣିଥାଇ ଦିଏ। କିନ୍ତୁ ଗୋଟେ କଥା କହେ, କହେ ସ୍ୱାମୀଜୀ ମୁଁ ନୁହଁ ଯାଇଥିଲି ଏଥର ଅମକ ତୀର୍ଥକୁ ନା, ବଢ଼ିଆ, ସେଠି ଏହା ଦେଖିଲି, ସେ ଦେଖିଲି, ଏ ଦିନ ରହିଲି, ବୁଲିଲି, ଧର୍ମଶାଳା ବୁଲିଲି, ସେ ନାତିକି ନେଇଥିଲି ବୁଲିଲି, ଜାହାଜରେ ବୁଲିଲି, ଡଙ୍ଗାରେ ବୁଲିଲି, ଖାଇଲି, ପ୍ଲେନରେ ଆଇଲି, ସବୁ ଗଲି। ଆଉ ଏଥର ମଧ୍ୟ ମୁଁ ଗୋଟେ ଜିନିଷ ଛାଡ଼ି ଦେଇକି ଆସିଛି। କ'ଣ ଛାଡ଼ିକି? କହିଲେ ମୁଁ ଅମକ ମସିହାରୁ ଆଇଁଷ ଖାଉନି, ଛାଡ଼ିଦେଲି। ଆଚ୍ଛା, ତାପରେ କହିଲେ ଏଥର ମୁଁ ଯାଇଥିଲି, ମୁଁ ଚିନ୍ତା କଲି ମୁଁ ବଞ୍ଚିଥିଲା ଭିତରେ ଅମକ ଫଳ ଖାଇବି ନାହିଁ। ଆଚ୍ଛା, ତା ବ୍ୟକ୍ତିଗତ କଥା, ଆମର କାହିଁ ଶୁଣୁ। ତ ଏକ ଦଫା ମହାତ୍ମା କହିଲେ ବନ୍ଧୁ ୟାକୁ ଜାଣିଛୁ କିଏ? ମୁଁ କହିଲି ନାହିଁ। କହିଲେ ଇଏ ବୁଢ଼ୀ ବହୁତ ଧର୍ମ ତୀର୍ଥ କରେ, ଭଲ, ବହୁତ ତୀର୍ଥ କରେ, ବ୍ରତ କରେ, ଧର୍ମ କରେ, ବହୁତ ବଢିଆ। ଯୋଉଠିକି ଯିବ, ଯୋଉ କ୍ଷେତ୍ରକୁ ଯିବ, ସେଠି କିଛି ଚିଜ ଛାଡ଼ିକି ଆସେ। ଆମେ କହୁ ଆଶ୍ରମକୁ ଆସ, ମନ୍ଦିରକୁ ଆସ, ସାରଥି ପାଖକୁ ଆସ, ଗୋଟେ ଚିଜ ଛାଡ଼। କିଏ ବିଡ଼ି ଛାଡ଼ିଦିଅ, କିଏ ପାନ ଛାଡ଼ିଦିଅ, କିଏ ତୁମାକୁ ଛାଡ଼ିଦିଅ, କିଏ ଚା ଛାଡ଼ିଦିଅ, କିଏ ଯାହା ଯାହାର କିଛି ବଦଗୁଣ ଗୋଟେ ଛାଡ଼ିଦିଅ। ତ ଏ ବୁଢ଼ୀ ମଧ୍ୟ କିଛି କିଛି ଛାଡ଼େ, କିନ୍ତୁ ବହୁତ ଫଳ ଛାଡ଼ି ସାରିଲାଣି। ଆଚ୍ଛା ଆଚ୍ଛା, ତାପରେ ବର୍ତ୍ତମାନ ଏଇଆ ଛାଡ଼ି ସାରିଲାଣି, ଠିଆ ଛାଡ଼ି ସାରିଲାଣି, ବହୁତ ବଢ଼ିଆ। ବୁଢ଼ୀ ମଧ୍ୟ ଖୁସି ହେଇ ଗଦଗଦ ଭାବରେ କହେ, ଏଥର ଯାଇଥିଲି ଏ ଠାକୁର ପାଖକୁ, ସେଆ ଛାଡ଼ି ଦେଇଲି, ସେଥର ଯାଇଥିଲି ଅମକ ତୀର୍ଥକୁ, ଏଆ ଛାଡ଼ି ଦେଇକି ଆଇଲି। ବୁଢ଼ୀ କିନ୍ତୁ ପ୍ରାୟ ଆସେ, କିନ୍ତୁ ଯେତେବେଳେ ଆସେ ବୁଢ଼ୀର ଛୁମ୍ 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 ସାଉଣ୍ଡ ହୁଏ। ତ ବନ୍ଧୁକୁ ପଚାରିଲି, ବନ୍ଧୁ ଏ ବୁଢ଼ୀ ତ କାହିଁ ନୁପୁର ପିନ୍ଧୁନି, ଘୁଙ୍ଗୁର ପିନ୍ଧୁନି, ଏ ମା ଛୁଆ ମାନେ ଝିଅ ଛୁଆ ମାନେ ପିନ୍ଧନ୍ତି କଣ ତାକୁ ପାଉଁଜି, ପାଉଁଜି ପିନ୍ଧୁନି ନା ନା, ତ ବୁଢ଼ୀ ଛୁମ୍ ଛୁମ୍ କଣ ହଉଛି? ମୁଁ ବିନୋଦରେ କହିଲି। ତ ବୁଢ଼ୀ ମାଉସୀ ମଧ୍ୟ ପଚରାଗଲା, ମାଉସୀ ଆଉ କି ଦାଦିଜୀ ଆଉ କୁଆଡ଼େ ଯାଇନ? କହିଲେ ନା ବେଟା ଆଉ କୁଆଡ଼େ ଯାଇନି, ଆଉ ନେକ୍ସଟ ଯିବି, ଏଇ ଯୋଉ ଆସୁଛି ଯିବି, ଆଗକୁ ଯିବାର ଅଛି। ହଁ ହଁ, ଚତୁର୍ମାସ କରିବି ଯିବି, ବହୁତ ବଢ଼ିଆ, ଚତୁର୍ମାସ କରିବ ଯା, ବହୁତ ଆଚ୍ଛା। ଆଉ ଏଥର ଭାବିଛି ଅମକ ଜାଗା ଯିବି, ଚତୁର୍ମାସ କରିବି। ନା ହଁ, ନା ଏଥର ଗୋଟେ ବଡ଼ ଜିନିଷ ଛାଡ଼ିଦେବି, ମାନେ ବହୁତ ବଢ଼ିଆ। ବୋଲେ ଆଚ୍ଛା ଦାଦିଜୀ, ଏ ତୁ କଣ ଘୁଙ୍ଗୁରୁ ପିନ୍ଧୁଛୁ କି? କହିଲା ନା ନାଇଁ। ତୁ କଣ ପାଉଁଜି ପିନ୍ଧୁଛୁ? କହିଲା ନା ନାଇଁ। କହିଲା ଅଣ୍ଟାରେ ପିନ୍ଧୁଛୁ କଣ ସେ ଘୁଙ୍ଗୁର ପିନ୍ଧିଛୁ? କହିଲା ନା ନାଇଁ। ତୋର ଛୁମଛୁମ କଣ ହଉଛୁ ଲୋ? କହିଲା ସବୁ ଚାବି ବା ମୋର ପେନ୍ଥାଏ ଲେଖା ଲାଗିଛି ନା, ଘରର ଚାବି, ଏ ଘରର ଚାବି, ସେ ଆଲମିରା ଚାବି, ସେ ସିନ୍ଦୁକ ଚାବି, ସେ କାହିଁ କାହିଁ ଚାବି।
ତ ଆମେ କହିଲୁ, ଦାଦିଜୀ ବା ମାଉସୀ ବା ମାଲୋ, ତୁ ଜୀବନରେ ଏ ଫଳ ଛାଡ଼ିଲୁ, ସେ ଫଳ ଛାଡ଼ିଲୁ, ରସଗୋଲା ଛାଡ଼ିଲୁ, ଆକୁ ଛାଡ଼ି ଅପେକ୍ଷା ଚାବି କାଟି ଦେଇ ବୋହୂମାନଙ୍କୁ ଧରେଇ ଦେଇଥାନ୍ତୁ, ନିଅ ତମ ଦାୟିତ୍ୱ ତମେ ନିଅ, ଏଥର ମତେ ଗୋବିନ୍ଦ ଶରଣକୁ ଯିବାକୁ ଦିଅ, ତ ବହୁତ ବଢିଆ ହେଇଥାନ୍ତା। ତ ମାଉସୀ ଜଣକ କିଛି ସମୟ ଟିକେ ସ୍ତବ୍ଧ ହେଇଗଲେ। ମାଉସୀ ତମେ ଆମ୍ବ ଛାଡ଼ିଦେଲ, ମାଉସୀ ତମେ ପିଜୁଳି ଛାଡ଼ିଦେଲ, ମାଉସୀ ତମେ ମାଂସ ଛାଡ଼ିଦେଲ, ମାଉସୀ ତମେ ମାଛ ଛାଡ଼ିଦେଲ, ସବୁ ତ ଛାଡ଼ିଦେଲୁ, ଏ ଚାବିଟା କାହିଁ ରଖୁଛୁ? ତାମାନେ ଯୋଉଟା ଛାଡ଼ିବା କଥା ସେଇଟା ଛାଡ଼ୁନୁ। ଆଉ ଏ ଚାବିରେ ଅଛି ଅମକ ଅଛି, ମୋ ସାନ ବୋଉ ନେଇଯିବ, ସେଠି ମୋର ପାଟ ଲୁଗା ଗୁରା ଅଛି, ମୋ ବଡ଼ ବୋଉ ନେଇଯିବ, ଏଠି ପୁଅ ନେଇଯିବ, ସେଠି ଯିଏ ନେଇଯିବ, ସବୁ ତୋର ଲୋଭ ତ ଅଛି। ତେଣୁ ମାନ୍ୟବର, ଗଣ୍ଠିରି ପାପ କା ଗଣ୍ଠୁରି ଅଣ୍ଟାରେ ଭିଡ଼ିକି ଛୁମ ଛୁମ ଚାଲିକିରି ଭଗବାନ ପାଖରେ ଛାଡ଼ିଲେ ଭଗବାନ ଖୁସି ହେବେନି। ଯଦି ଛାଡ଼ୁଛୁ अपने आप को दे दे, सब कुछ छाड़ दे, मन भी तेरा धन भी तेरा सब कुछ तेरा, मन भी तेरा धन भी तेरा सब कुछ तेरा, तू है मेरा। मन भी तेरा धन भी तेरा सब कुछ तेरा, तू है मेरा, बस सब कुछ तेरा प्रभु, तू है मेरा। ସେଥିପାଇଁ ଭାଇ ପବିତ୍ର ନଦୀରେ ନା, ପବିତ୍ର ନଦୀରେ ନା ବେଳେ ବେଳେ ବନ୍ୟା ଆସିଯାଏ। ପବିତ୍ର ନଦୀରେ ବେଳେ ବେଳେ ବନ୍ୟା ଆସିଯାଏ, ବହୁତ ମଇଳା ଆସିଯାଏ, ବହୁତ ଅପରିଷ୍କାର ଚିଜ ଆସିଯାଏ, ବହୁତ ଭଙ୍ଗା କାଠ ଆସିଯାଏ, ବହୁତ ଭଙ୍ଗା ଗଛ ଆସିଯାଏ। ପବିତ୍ର ନଦୀରେ ବେଳେ ବେଳେ ବନ୍ୟା ଆସେ, ପବିତ୍ର ନଦୀରେ ବେଳେ ବେଳେ ବନ୍ୟା ଆସେ, ବହୁତ ବହୁତ ଗନ୍ଦା ଚିଜ ମଧ୍ୟ ଭାସି ଭାସି ଆସେ। କିନ୍ତୁ ମାନ୍ୟବର, ପବିତ୍ର ନଦୀ ତା ପବିତ୍ର ଛାଡ଼େ ନା, ପବିତ୍ର ନଦୀ ତା ପବିତ୍ରତା ଛାଡ଼ି ନଥାଏ। ନମ୍ବର 1, ପବିତ୍ରତା ନଦୀ ତା ଗନ୍ଦଗିକି ଏକାଠି ରଖିନଥାଏ, ତାକୁ ଫୋପାଡ଼ି ଦିଏ ଦୂରକୁ, ରଖେ ନା ସିଏ, ଆଉ ତା ପବିତ୍ରତା ମଧ୍ୟ କେବେ ହରାଏ ନା। କହିବାର ତାତ୍ପର୍ଯ୍ୟ, ପ୍ରତ୍ୟେକ ମଣିଷ ପବିତ୍ରତା ନଦୀ ସଦୃଶ୍ୟ। ମୁଁ କାହା କଥା କହିପାରେ ନ କହିପାରେ, ଗୋଟିଏ କଥା କହିବି, ସାଥୀ ପରିବାର ଲୋକ ଏକ ଏକ ପବିତ୍ରତା ନଦୀ, କାରଣ ସେମାନେ ତାଙ୍କ ନଦୀରେ ପ୍ରଭୁଙ୍କୁ ବସେଇଲେଣି। ଯଦି ଗୋଟେ ଅର୍ଡିନାରୀ ନଦୀରେ ଯଦି ଗଙ୍ଗା ମିଶିଯାଏ ନା, ତାକୁ ଗଙ୍ଗା କୁହାଯିବ। ଅର୍ଡିନାରୀ ନଦୀରେ ଯଦି ଗଙ୍ଗା ଆସି ଲାଗିଯାଏ, ତାକୁ ମଧ୍ୟ ଗଙ୍ଗାର ମାନ୍ୟତା ଦିଆଯିବ ମାନ୍ୟବର। ତେଣୁ ପ୍ରତ୍ୟେକ ପବିତ୍ରତା ନଦୀରେ, ପବିତ୍ର ନଦୀରେ କିଛି ଗନ୍ଦଗୀ ବନ୍ୟାରେ ପଳେଇ ଆସେ, କିନ୍ତୁ ନଦୀ ତାର ପବିତ୍ରତା ଛାଡ଼େ ନା କି ସେ ଗନ୍ଦଗୀକି ରଖେ ନା। ତେଣୁ ମଣିଷ ଜୀବନରେ ତମେ ଆସ, ବେଳେ ବେଳେ ତମ ଦେହରେ ବନ୍ୟା ସଦୃଶ୍ୟ କିଛି ଭଲ ମନ୍ଦ ଜିନିଷ ପଳେଇ ଆସେ, କିଛି ଗଲତ ଜିନିଷ ପଳେଇ ଆସେ। ତେଣୁ ତମର ପବିତ୍ରତା ନ ଛାଡ଼, ତମର ଭଗବତ ପ୍ରେମ ନ ଛାଡ଼, ତମର ଭଗବାନଙ୍କୁ ଡାକିବାର ସଂକଳ୍ପ ନ ଛାଡ଼, ତମକୁ ପ୍ରଭୁର ପ୍ରେମ ନ ଛାଡ଼, ପ୍ରଭୁର ପୂଜା କରିବା ଭାବ ନ ଛାଡ଼, ପ୍ରଭୁର ଭକ୍ତି ନ ଛାଡ଼, ବରଂ ତାକୁ ଡାକ। ସେଇ ସୁଅରେ ତମର ଗନ୍ଦଗୀ, ସେଇ ସୁଅରେ ତମର ଗନ୍ଦଗୀ ଆପନେ ଆପ। ସେଇପାଇଁ ଭାଇ ମଣିଷ ବେଳେ ବେଳେ କହନ୍ତି ମଧ୍ୟ, ଜିଜ୍ଞାସୁ କହିଲେ, ଆଜ୍ଞା ମୁଁ ଜୀବନରେ ବହୁତ ଭୁଲ କରିଦେଇଛି, ବହୁତ ପାପ କରିଦେଇଛି, ବହୁତ କିଛି କରିଦେଇଛି। ମୁଁ ତାକୁ ସେୟା କହିଲି, ଦେଖ ଆଜିର କଥା ଏଇଆ। ମୁଁ ତାକୁ କହିଲି ସେୟା, ପବିତ୍ରତା ନଦୀରେ ବହୁତ ବେଳେ ବେଳେ ବନ୍ୟା ଗନ୍ଦଗୀ ପଳେଇ ଆସେ। କହିଲେ ଆଜ୍ଞା ମୁଁ କଣ ପବିତ୍ରତା ନଦୀ? ମୁଁ କହିଲି ଯଦି ପବିତ୍ରତା ନଦୀ ନ ହେଇଥାନ୍ତୁ ତୋ ମନରେ ଆସିନଥାନ୍ତା ମୁଁ ଭୁଲ କରିଛି ବୋଲି। କାରଣ ଯୋଉମାନେ ଅପବିତ୍ର ଲୋକ ସେମାନେ କହିବେ ମୁଁ ଭୁଲ କରିନାହିଁ, ହଜାର ଭୁଲକୁ ଘୋରେଇ ଦେବେ। କାରଣ ଗୋଟେ ନିଆଁକୁ ଯଦି ଘୋରେଇ ଦିଆଯାଏ, ନିଆଁ ପିଣ୍ଡୁଳାଟାକୁ ଯଦି ଘୋରେଇ ଦିଆଯାଏ ରୁମାଲରେ, ସିଏ ପୋଡ଼ିକି ବାହାରି ଯିବ, ରହିବନି କେବେ। ସେଥିପାଇଁ ଯଦି କିଛି ଭୁଲ ହେଇଯାଇଛି, କହେ ନା ପାପ କରିଛ, ପାପ କରିଛ ଦେଖେଇକିରି ପୁଣ୍ୟ କରିବ ଲୁଚେଇକିରି। ମୁଁ କହିଲି ତୋର ତୁ ପାପି ନୁହଁ, ତୋର ପବିତ୍ରତା, ତୁ ପବିତ୍ର ନଦୀ ଭଳି ଏକ ନଦୀ, ପବିତ୍ରତା ତୋ ଦେହରେ ଅଛି, ତେଣୁ ତୁ କହିଲୁ ମୋ ଜୀବନରେ ଭୁଲ ହେଇଛି, ଆଉ ଭୁଲ ମତ କର, ଆଉ ସେ ଗନ୍ଦଗୀ ମଧ୍ୟ ରହିବନି। ତୁ ହରି ନାମର ସୁଅରେ ଭସେଇ ଦେ, ତଫନେଇ ଦେ, ଆଉ ତାକୁ ଜାଳିବାର ତାକତ ମଧ୍ୟ ଅଛି ଜଣଙ୍କର, ସେ ହଉଛି ଈଶ୍ୱରଙ୍କର। ଯଦି ଅନୁତାପର ଅଶ୍ରୁରେ, ଅନୁତାପର ଅଶ୍ରୁରେ, ଭଗବାନଙ୍କ ପ୍ରେମର ଅଶ୍ରୁରେ, ଭଗବାନଙ୍କ କୀର୍ତ୍ତନରେ ଭଜନରେ ଆସୁରେ ନା, ଭଗବାନଙ୍କୁ ପୂଜା କଲା ବେଳେ, ଗୀତ ଗାଇଲା ବେଳେ, ନାଚିଲା ବେଳେ ଯୋଉ ଆଁସୁ ବାହାରିବ ନା, ଏଥିରେ ତୋର ଯେତେ ଗନ୍ଦଗୀ ନା ସବୁ ଧୋଇ ନେଇ କାହା ସେ କାହା ଫୋପାଡ଼ି ଦବ। ଇତନା ଫକ୍ସ ପାୱାର ପାଣି ଅଛି ଏ ପାଣିରେ, ଇତନା ପାୱାର, ଏ ଲୁହର ଇତନା ପାୱାର। ମୁଁ ସେ ପାଇଁ କହେ ନା ଭାଇ, ସଂସାର ପାଇଁ ଯେତେବେଳେ ଲୁହ ବାହାରେ କଣରୁ ବାହାରେ ଦେଖିବ। ସଂସାର ବାଲା ପାଇଁ କିଏ ମରିଗଲା କି କଣ ହେଲା, ଲୁହ କଣରୁ ବାହାରିବ, ଆଉ ସେ ଲୁହ ଗରମ ଲାଗେ, ମନେ ରଖିଥିବ, ଗରମ ଗରମ ଲାଗିବ, ତତଲା ଲାଗିବ। କିନ୍ତୁ ତା ଭଜନରେ, ତା ଜଣାନରେ, ତା ଦେଖିଲେ ଯୋଉ ଆଁସୁ ବାହାରେ ସେ ବିଚରୁ ବାହାରେ ଆଉ ଥଣ୍ଡା ଲାଗେ ସେ ଆଁସୁ। ଆଉ ସେ ତା ପାୱାର, ଇତନା ପାୱାର, ବହୁତ ପାୱାର। ଆଚ୍ଛା ଆଚ୍ଛା, ତମର ଗନ୍ଦଗୀ କି ଭୟ ନେଇ ପଳେଇବ, ଫୋପାଡ଼ି ନେଇ ପଳେଇବ। ସେଇଥିପାଇଁ ମାନ୍ୟବର, ଆମେ ଥରେ ଶରଣ ନେଇଛୁ, ଥରେ ଜାଣିଗଲୁ, ସତ୍ୟତା ଥରେ ବୁଝିଗଲୁ, ଭରସା ତା ଉପରେ ରଖ, କୁଛ ନା କୁଛ ହବ।
दीवानी बनी जाऊंगी, मस्तानी बनी जाऊंगी। ଯଦି ଏଣିକି ସମସ୍ତଙ୍କର ଦିୱାନୀ ହେଇଗଲେ, ଏଥର ତା ଦିୱାନୀ ବନିଯାଅ। दीवानी बनी जाऊंगी, मस्तानी बन जाऊंगी, मस्तानी बनी जाऊंगी, दीवानी बन जाऊंगी, मैं तो अपनी श्याम की दीवानी बन जाऊंगी, मैं तो
अपने श्याम की दीवानी बन जाऊंगी।
दीवानी बन जाऊंगी, मस्तानी बन जाऊंगी,
दीवानी बन जाऊंगी, मस्तानी बन जाऊंगी।
दीवानी बन जाऊंगी, मस्तानी बन जाऊंगी,
दीवानी बन जाऊंगी, मस्तानी बन जाऊंगी।
अरे मैं तो अपनी श्याम की दीवानी बन
मैं तो अपने श्याम की दीवानी बन जाऊंगी।
मैं तो अपनी श्याम की दीवानी बन जाऊंगी।
मैं तो अपने श्याम की दीवानी बन जाऊंगी।
श्री राधे। जब मेरे श्याम जी को भूख लगेगी,
जब मेरे श्याम जी को भूख लगेगी,
भूख लगेगी उन्हें भूख लगेगी,
भूख लगेगी उन्हें भूख लगेगी।
जब मेरे श्याम जी को भूख लगेगी,
जब मेरे श्याम जी को भूख लगेगी,
भूख लगेगी उन्हें भूख लगेगी,
भूख लगेगी उन्हें भूख लगेगी।
जब मेरे श्याम जी को भूख लगेगी, जब मेरे श्याम जी को
भूख लगेगी।
माखन की मटकी और मिश्री बन
माखन की मटकी और मिश्री बन जाऊंगी।
मैं तो अपनी श्याम की दीवानी बन जाऊंगी,
मैं तो अपने श्याम की दीवानी बन जाऊंगी।
दीवानी बन जाऊंगी, मस्तानी बन जाऊंगी,
दीवानी बन जाऊंगी, मस्तानी बन जाऊंगी।
अपनी श्याम की दीवानी
मैं तो अपने श्याम की दीवानी बन जाऊंगी।
ମିଶ୍ରି, ପ୍ୟାସ ଲାଗିଲା ଓ मीठी मीठी दहिया की लस्सी और नींद ଆସିଲା, କଣ କରିବା? जब मेरे श्याम जी नींद आएगी,
जब मेरे श्याम जी को नींद आएगी,
नींद आएगी, उन्हें नींद आएगी,
नींद आएगी, उन्हें नींद आएगी।
जब मेरे श्याम जी को नींद आएगी,
जब मेरे श्याम जी को नींद आएगी,
जब मेरे श्याम जी को नींद आएगी,
जब मेरे श्याम जी को नींद आएगी।
रेशम की चादर और तकिया बन
रेशम की चादर और तकिया बन जाऊंगी,
मैं तो अपनी श्याम की दीवानी बन
मैं तो अपने श्याम की दीवानी बन जाऊंगी।
दीवानी बन जाऊंगी, मस्तानी बन जाऊंगी,
दीवानी बन जाऊंगी, मस्तानी बन जाऊंगी,
दीवानी बन जाऊंगी, मस्तानी बन जाऊंगी,
दीवानी बन जाऊंगी, मस्तानी बन जाऊंगी।
मैं तो अपनी श्याम की दीवानी
मैं तो अपने श्याम की दीवानी बन जाऊंगी,
श्याम
मैं तो अपने श्याम की दीवानी बन जाऊंगी,
मस्तानी बन जाऊंगी, दीवानी बन जाऊंगी,
मस्तानी बन जाऊंगी, दीवानी बन जाऊंगी।
मैं तो अपनी श्याम की
मैं तो अपने श्याम की दीवानी बन जाऊंगी,
श्याम की
मैं तो अपने श्याम की दीवानी बन जाऊंगी,
अपनी श्याम की दीवानी
मैं तो अपने श्याम की दीवानी बन जाऊंगी, मैं तो अपने श्याम की दीवानी बन जाऊंगी,
अपनी श्याम की
मैं तो अपने श्याम की दीवानी बन जाऊंगी,
अपनी श्याम की
मैं तो अपने श्याम की दीवानी बन जाऊंगी।
ତେଣୁ ମାନ୍ୟବର, ଈଶ୍ୱରଙ୍କ କୃପା ଅଶେଷ ଦୟାରୁ ଆଜି ଆମକୁ ସତ୍ସଙ୍ଗ ପ୍ରାପ୍ତ ହେଇଥିଲା। ତେଣୁ ଭଗବାନଙ୍କ ଅଶେଷ ଦୟା, ଅଶେଷ କୃପା, ପ୍ରଭୁଙ୍କର ଅଶେଷ ଦୟା ଯେ ଆମକୁ ସତ୍ସଙ୍ଗ ପ୍ରାପ୍ତ ହେଇଛି। ଯାହା ବି ହଉ, ଆଜି ତମେ ଯୋଉ ଦୁଃଖ ପାଇଁ ଆସିଥାଅ, ତମ ଦୁଃଖ ଦୂର ହେଇଯାଉ। ଜୟ ମଙ୍ଗଳ ଆନନ୍ଦ ଏକବାର ହରି ହରି ବୋଲ। ଜୟ ମଙ୍ଗଳ ଆନନ୍ଦ ଏକବାର ହରି ହରି ବୋଲ। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे। ओम शांति, ओम शांति, ओम शांति। इन्हीं शब्दों के साथ जय श्री कृष्ण। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।